ଜୟ ଜଗନ୍ନାଥ ସାଙ୍ଗମାନେ, ସଣ୍ଡେର ମିନି ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ପ୍ରିଭିୟସ୍ ବ୍ଲଗରେ ଆପଣମାନେ ଦେଖିଥିଲେ, ମୁଁ ଠାକୁର ଘର ସଫାସଫି କରିନେଇଥିଲି। ତ ଏବେ ସକାଳୁ ପଳେଇ ଆସିଥିଲି, ଫୁଲ ଆଗ ତୋଳି ନେଲି। ଠାକୁରଙ୍କୁ ଆଗେ ପ୍ରଥମେ ପୋଛାପୋଛି କରି ବସ୍ତ୍ର ପିନ୍ଧେଇ ଦେବି, ତାପରେ ତାଙ୍କୁ ଚନ୍ଦନ ସିନ୍ଦୁର ଲଗେଇକି ପୂଜାପୂଜି କରିବି। ଆଉ ସେ ଭିତରୁ ଯାହା ବସ୍ତ୍ର ଟିକେ ଖରାପ ଥିଲା ତାକୁ କାଢି ନେଇଥିଲି, ଆଉ ନୂଆ ବସ୍ତ୍ର ଆଡ୍ କରିନେଇଥିଲି। ତାପରେ ଏଠି ବହୁତ ଦିନ ପରେ ଠାକୁର ପୂଜା କରି ବହୁତ ବଢିଆ ଲାଗିଲା। 14-15 ଦିନ ହେଲା ଠାକୁର ପୂଜା ହେଉନଥିଲା, ମତେ ଜମା ଭଲ ଲାଗୁନଥିଲା। ତାପରେ ତଳକୁ ଆସିଲା ବେଳକୁ ପ୍ରବଳ ଭୋକ, ସମସ୍ତେ ଅଲରେଡି ଟିଫିନ ବାହାରୁ ଆସିଲା ଖାଇସାରିଥିଲେ। ମୁଁ ଆଜ୍ ୟୁଜୁଆଲ ବାସି ରୁଟି ଚା ଖାଇକି ମନ ଖୁସି କରିକି ପଳେଇ ଆସିଛି ରୋଷେଇ ଘରୁ। ଆଜି ଆସିଥିଲା ମାଛ, ଯେହେତୁ ମା ମାଛ ଖାଉଛନ୍ତି, ଆମର ପ୍ରାୟ ମାଛ ହିଁ ଆସୁଛି। ତ ଏଠି ମାଛ ଭଜା ହଉଛି। ମାଛ ଭାଜିଲା ବେଳେ ମୁଁ ଟିକେ ଏମିତି କବାଡି ଖେଳେ, କାରଣ ମତେ ବହୁତ ଡର ଲାଗେ ମାଛ ଫୁଟିବ ବୋଲି। ତ ମାଛ ତରକାରୀ ତ ଖାଲି ବନେଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ଗୋଟେ ପଟେ ମାଛ ତରକାରୀ ଆଉ ଗୋଟେ ପଟେ ମାଛ ଫ୍ରାଏ ବନେଇ ଦେଇଥିଲି। ଆଜିର ସିମ୍ପଲ ଲଞ୍ଚକୁ ସମସ୍ତେ ଖାଇ ଏନ୍ଜୟ କଲେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।